ନା କାଠିଆ ସ୍ୱାଇଁ, ଅଭିଯୋଗ ହତ୍ୟା। ହେଲେ ହତ୍ୟାକାଣ୍ଡ ଟଙ୍କା, ସୁନା କି ଜମିଜମା ପାଇଁ ଘଟିନି, ବରଂ ସାମାନ୍ୟ କଦଳୀ ପାଇଁ ଛୁରୀ ଭୁସି ଜଣେ ଯୁବକଙ୍କୁ ହତ୍ୟା କରିଛି ଅଭିଯୁକ୍ତ, ଆଉ ଜଣଙ୍କୁ କରିଛି ଲହୁଲୁହାଣ। ମଙ୍ଗଳବାର ରାତି ପ୍ରାୟ 2ଟା ଗାଁର ଏକ ବାଡ଼ିରୁ କଦଳୀ ଚୋରି କରୁଥିଲା ଅଭିଯୁକ୍ତ। ହଠାତ୍ ଘର ଲୋକମାନେ ଉଠିଯିବାରୁ ଖସି ପଳାଇବାକୁ ଚେଷ୍ଟା କରିଥିଲା କାଠିଆ। ତେବେ ବାଇକ୍ରେ ତାର ପିଛା କରିଥିଲେ ଘର ମାଲିକଙ୍କର ଦୁଇ ପୁଅ। କାଠିଆକୁ କାବୁ କରିବାକୁ ବେଶ କିଛି ସମୟ ଧରି ତିନି ଜଣଙ୍କ ଭିତରେ ଚାଲିଥିଲା ବଳ କଷାକଷି। ଏହି ସମୟରେ କଦଳୀ କାଟିବା ପାଇଁ ଆଣିଥିବା ଛୁରୀରେ ଆକ୍ରମଣ କରିଥିଲା ଅଭିଯୁକ୍ତ। ଘଟଣାସ୍ଥଳରେ ଟଳି ପଡ଼ିଲେ ବଡ଼ ଭାଇ ରମେଶ, ଆଉ କାଠିଆର ଛୁରାମାଡ଼ରେ ଗୁରୁତର ହୋଇପଡ଼ିଥିଲେ ସାନ ଭାଇ ବାବୁଲା।
କଦଳୀ ଚାରିଟା ମୁଁ ଧରିକି ଆସୁଥିଲି, ସେ ମୋତେ କହିଲା ଆମର କହିକି ମୋତେ ବାଡ଼େଇଲେ। ମୋର ତ ପୁଣି ଇଜ୍ଜତ ଅଛି, ବିନା କାରଣରେ ଚୋର କହିକି ମୋତେ ବାଡ଼େଇଲେ, ମୁଁ କ'ଣ କରିବି କହିଲ?
କାଲି ରାତିରେ ଜଣ ବାଇରୁ କଦଳୀ ଚୋରି କରୁଥିଲା। ତାଙ୍କର ଦି ପୁଅ ସେଥିରୁ ଖବର ଗୋଟେ ଖସ ଖସ ସାଉଣ୍ଡ ହେଲା, ଗଲା ପରେ ଦେଖିଲେ ଗୋଟେ କଦଳୀ ନେଇକି ଯାଉଛି। ଇଏ ତାକୁ ମୋଟରସାଇକେଲ ଗୋଡେଇଲେ। ଗୋଡେଇଲା ପରେ ଗୋଟେ ଜାଗାରେ ତାକୁ ଧରି ପକେଇଲେ ବି। ଧରି ପକେଇଲା ପରେ ସେ ତ ଛୁରୀ ଧରିଥିଲା, ଆଙ୍କ ଭିତରେ ଟସଲ ହେଲା, ମାରିଲା ଛୁରୀ ଯେ କଷିକି 2-3 ଜଣ ଇଞ୍ଜୁର୍ଡ ହେଇଗଲେ। 2 ଜଣ ଭାଇ ଇଞ୍ଜୁର୍ଡ ହେଲେ, ଗୋଟେ ଭାଇ ଡେଥ୍ ହେଇଗଲା।
ପଣସ ପାଇଁ ମରାମରି, ଚାଲିଗଲା ଜଣଙ୍କର ଜୀବନ। ଏ ହେଉଛି ସାଲେପୁର ମାଣିତ୍ରୀ ଗାଁର ସେହି ପଣସ ଗଛ, ଯାହା ପାଇଁ ଜଣେ ବୃଦ୍ଧଙ୍କର ଜୀବନ ଚାଲିଯାଇଛି। ଦୁଇ ପଡ଼ୋଶୀଙ୍କର ଘର ଆଗରେ ଥିବା ଏହି ଗଛ ଏବଂ ଜମିକୁ ନେଇ ଦୀର୍ଘ ଦିନ ହେଲା ବିବାଦ ଲାଗି ରହିଥିଲା। ହେଲେ ମଙ୍ଗଳବାର ଏହି ବିବାଦ ଉଗ୍ର ରୂପ ନେଇଥିଲା। ଗଛରୁ ପଣସ ତୋଳିବାକୁ ନେଇ ମୁହାଁମୁହିଁ ହୋଇଥିଲେ ଦୁଇ ପରିବାର। ପ୍ରଥମେ ବଚସା ଏବଂ ପରେ ଠେଲାପେଲା ଆଉ ମରାମରି। ଏହାରି ଭିତରେ ପଡ଼ୋଶୀଙ୍କର ଆକ୍ରମଣରେ ଚାଲିଯାଇଥିଲା 70 ବର୍ଷୀୟ ଶେଖ କରିମଙ୍କର ଜୀବନ।
ଆମ ଭାଇ କହିଲା ଯେ ଆମ ଜାଗା ତୋ ଜାଗା ନା ତୋ ବୋପା ଜାଗା। ଇଏ ଫାକାନ।
ମାରିଲା କି? କାହାକୁ ମାରିଲେ?
ଯେ ଆମ ବାପାଙ୍କୁ।
କୋଉଥିରେ ମାରିଛନ୍ତି?
ବିଧା ମାରିଛନ୍ତି।
ସଫରିନ ସେ ଗୋଟେ ପଣସ, ପାଚିଲା ପଣସ କାଟି ଆଣିଥିଲା, କିନ୍ତୁ ଆଗରୁ କରେ ଦୁଷ୍ଟାମି। ସେଇଟା ଡିସ୍ପ୍ୟୁଟରେ ଅଛି ଜାଗାଟା ଏବଂ ବାଉଁଶ କିଛି କାଟିଗଲା। ସେଥିରେ ତାଙ୍କର କାଲି ପାଟିଗୋଳ ହେଇଥିଲା, ସେ ମ୍ୟାଟରଟା ଥିଲା।
ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ସହ ସାଲେପୁରରୁ ମନୋଜ କୁମାର ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।